କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଦେହେଲିଠାରେ ନଲାପଟୁ ଆସୁଥିବା ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର AP 39 TC 7705 ଧକ୍କା ଦେବା ଫଳରେ ସାମ୍ନାପଟୁ ଆସୁଥିବା Passion Pro bike number OD 17 60762, ଗୋଟିଏ ପରିବାରର ଚାରିଜଣ ଯାଉଥିବା ବେଳେ ଘଟଣାସ୍ଥଳରେ ବାପା ଓ ପୁଅ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଆହତ ମା ଓ ଝିଅ ଦୁଇ ଜଣଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଝିଅର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମା ମଧ୍ୟ ଝିଅ ସହିତ ଅଛନ୍ତି। ସୂଚନା ମିଳିଛି ଯେ ନର୍ଲା ବ୍ଲକର ବାଳସିଂହ ପଞ୍ଚାୟତର ତେଲ ଗ୍ରାମର ବୁଧ ବାରିକ, ବୟସ 35ର ପରିବାର ବୋଲି ଜଣାପଡ଼ିଛି। ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପକୁ ଜବତ କରି ଅଧିକ ତଦନ୍ତ କରୁଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକେ, ଉତ୍ତ୍ୟକ୍ତ ଜନତା ମୃତ ଶରୀରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଫଳରେ ସକାଳରୁ ସନ୍ଧ୍ୟା ଦୀର୍ଘ 8 ଘଣ୍ଟା ଧରି ଲୋକମାନଙ୍କର ଗମନାଗମନ, ଗାଡ଼ି ମୋଟର ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ନ ହେବା ପାଇଁ ପୋଲିସ ମୁତୟନ ହୋଇଥିଲେ ହେଁ ଶେଷରେ ପରିବାର କ୍ଷତିପୂରଣ ବାବଦକୁ ଦୁର୍ଘଟଣା ଘଟାଇଥିବା ଗାଡ଼ିର ମାଲିକ ମୃତ ପରିବାରକୁ କ୍ଷତିପୂରଣ ଦାବିକି ନେଇ 5 ଲକ୍ଷ, ନର୍ଲା ବିଡିଓ ଓ ତହସିଲଦାରଠାରୁ 40,000 ରାଶି ମଞ୍ଜୁର ହୋଇଥିଲା। ପରିବାରକୁ କ୍ଷତିପୂରଣ ରାଶି ପ୍ରଦାନ ପରେ ପରିବାର ଲୋକେ ଜନତା ରାସ୍ତା ଅବରୋଧରୁ ହଟିଥିଲା ଓ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଏମ୍ ରାମପୁରକୁ ପଠାଇଥିବା ଜଣାପଡ଼ିଛି। ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।